ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଶୁଣୁଥିଲେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭାବରେ ଭାବରେ ଭାଗବତଙ୍କ ପ୍ରଥମ ସ୍କନ୍ଦ, ତୃତୀୟ ଅଧ୍ୟାୟ, ଅଧ୍ୟାୟ 3, ସ୍କନ୍ଦ 1। ସୁନ୍ଦର ଭାବରେ ଭଗବତ ପ୍ରେମୀ ଦର୍ଶକମାନଙ୍କୁ ଶୁଭ ସନ୍ଧ୍ୟା, ପ୍ରଣାମ। ତୃତୀୟ ଅଧ୍ୟାୟରେ ସୂତମୁନି ସୃଷ୍ଟିକ୍ରିୟା ଏବଂ ଭଗବାନଙ୍କର 22ଟି ଅବତାର ସମ୍ପର୍କରେ ବର୍ଣ୍ଣନା କରିକି ଶ୍ରୀକୃଷ୍ଣଙ୍କ ବ୍ରହ୍ମ, ପୂର୍ଣ୍ଣ ବ୍ରହ୍ମ ରୂପେ ମହାପ୍ରଭୁ ଶ୍ରୀକୃଷ୍ଣଙ୍କୁ ସେ ସ୍ୱୀକାର କରିଛନ୍ତି। ଆମେ ପ୍ରଥମ ସ୍କନ୍ଦର ଦ୍ୱିତୀୟ ଅଧ୍ୟାୟରେ କୃଷ୍ଣ ଭକ୍ତିର ଫଳ ଶ୍ରୁତି ସମ୍ପର୍କରେ ଅବଗତ ହେଇଥିଲେ। ପରମ ବ୍ରହ୍ମ ସୃଷ୍ଟି ଆରମ୍ଭ କାଳରେ ଏମିତି ବ୍ରହ୍ମା, ପାଳନ କାଳରେ ବିଷ୍ଣୁ, ସଂହାର କାଳରେ ରୁଦ୍ର ରୂପରେ କେମିତି ପ୍ରକାଶ ଲାଭ କରିଥିଲେ, ଆମେ ସେ ବିଷୟରେ ଅବଗତ ହେଲେ। ଆତ୍ମାର ହିତ ପାଇଁ ସତ୍ୱ, ରଜ ଆଉ ତମ ଗୁଣକୁ ଧାରଣ କରି ମଧ୍ୟ ନିର୍ଗୁଣ ବ୍ରହ୍ମ ରୂପେ ସ୍ୱୟଂ ସ୍ଥିତିକୁ ସଂସ୍ଥାପିତ କରିଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ସେ ବିଷୟରେ ଆମେ ଦ୍ୱିତୀୟ ଅଧ୍ୟାୟରେ ଶ୍ରବଣ କରୁଥିଲେ। ଏବେ ଏଇ ଯେଉଁ ତୃତୀୟ ଅଧ୍ୟାୟ, ଏଥିରେ ଭଗବାନଙ୍କର 22ଟି ଅବତାର ସମ୍ପର୍କରେ ଆମେ ଶ୍ରବଣ କଲେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ, ଅତିବଡ଼ି ଜଗନ୍ନାଥ ଦାସଙ୍କ ବିରଚିତ ନବାକ୍ଷରୀ ଛନ୍ଦରେ ଭାଗବତ। ତେବେ ଏଠି ଆଉ ଗୋଟିଏ କଥା ହେଉଛି, କଳିଯୁଗର ମାୟା ଅନ୍ଧାରରେ ଇଏ ଭାଗବତ ହେଉଛନ୍ତି କ'ଣ ନା ଜ୍ଞାନ ରୂପକ ଆଲୋକ ବା ଜ୍ଞାନର ଆଲୋକ। ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଲାକୟା। ଶେଷରେ ସୂତମୁନି କହିଛନ୍ତି ଯେ ଗଙ୍ଗାନଦୀ କୂଳରେ ଶୁକମୁନି ରାଜା ପରୀକ୍ଷିତଙ୍କୁ ଭାଗବତର ତତ୍ତ୍ୱବାଣୀ ଶୁଣେଇଲା ବେଳେ ମୋର ବଡ଼ ଅହୋଭାଗ୍ୟ, ମୁଁ ପୁଣ୍ୟ ବଳରୁ ସେଇ କଥା ପୁନଶ୍ଚ ତୁମମାନଙ୍କୁ କହୁଛି। ବାহ! ଆଉ ଏ ଘୋର ସଂସାରରୁ ମୁକ୍ତି ଲାଭ କରିବା ପାଇଁ ଶ୍ରୀମଦ ଭାଗବତଙ୍କ ଶ୍ରବଣ ହେଉଛି ଏକମାତ୍ର ପନ୍ଥା, ଯାହାଙ୍କର ଶ୍ରବଣରେ ମୁକ୍ତି ମିଳିଥାଏ। ଏହି ବିଷୟରେ ପ୍ରଥମ ସ୍କନ୍ଦର ତୃତୀୟ ଅଧ୍ୟାୟରେ ବର୍ଣ୍ଣନା କରିଛନ୍ତି। ଭାଗବତଙ୍କର ଏ ଅଧ୍ୟାୟ ଗୁଡ଼ିକ ସବୁ ଟିକେ ଛୋଟିଆ ଛୋଟିଆ ଅଧ୍ୟାୟ, ଆଗକୁ ବଡ଼ ବଡ଼ ଅଧ୍ୟାୟ ସବୁ ଆସିବ, ଆପଣମାନେ ମଧ୍ୟ ଶ୍ରବଣ କରିଛନ୍ତି। ଆଜି ଏ ଅଧ୍ୟାୟର ସାର କଥାକୁ ଏଇଠି ଆମେ ସାଙ୍ଗ କରିବା। ଆଗାମୀକାଲି ଚତୁର୍ଥ ଅଧ୍ୟାୟକୁ ଶ୍ରବଣ କରିବା। ପ୍ରତ୍ୟେକ ଦିନ ପତାକା ଲାଗି ପରେ ସନ୍ଧ୍ୟା 5ଟା 30 ମିନିଟରେ ସନ୍ଧ୍ୟା ଦର୍ଶନ ସହ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରୁ ଆପଣମାନେ ଶୁଣୁଛନ୍ତି ଏବଂ ଶୁଣିପାରିବେ ମଧ୍ୟ ଗୋଟିଏ ଲେଖାଏଁ ଭାଗବତଙ୍କର ଅଧ୍ୟାୟ, ଆଉ ସେଇ ଅଧ୍ୟାୟର ସାର କଥା ମଧ୍ୟ ଆପଣ ଶୁଣିବାକୁ ପାଉଛନ୍ତି, ଆଗକୁ ମଧ୍ୟ ଶୁଣିବାକୁ ପାଇବେ ଜୟ ଜଗନ୍ନାଥ ଟିଭିର ପ୍ରବାଚକମାନଙ୍କ ଠାରୁ। ତେବେ ଆଗାମୀକାଲି ଭାଗବତଙ୍କର ଧର୍ମ ବା ଭାଗବତ ଧର୍ମ କଥା ଏବଂ ବ୍ୟାସଦେବଙ୍କ ଜନ୍ମ ପ୍ରସଙ୍ଗ ଆସନ୍ତାକାଲି ରହିଛି। ବଢ଼ିଆ କଥା ଅଛି। ଆସନ୍ତାକାଲି ଆପଣମାନେ ପ୍ରଥମ ସ୍କନ୍ଦ ପ୍ରଥମ ଅଧ୍ୟାୟରୁ ଯୋଡ଼ି ହେଇ ରହୁଛନ୍ତି ଆମ ସାଙ୍ଗରେ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ହୁଏତ କୌଣସି ଯଦି ଆମର ନୀତିକାନ୍ତି ରହିଲା, ଆମେ ଯେଉଁଦିନ ଭାଗବତ ଦେଇ ନପାରୁ, କୌଣସି ଏମିତି ତ ସବୁଦିନ ଯାଉଛି, ତଥାପି ବେଳେବେଳେ କିନ୍ତୁ ଆମେ ସେ ଅଧ୍ୟାୟ କେବେ ଛାଡ଼ୁନୁ। ତା ପରଦିନ ଦେଲେ ମଧ୍ୟ ସେଇ ଅଧ୍ୟାୟକୁ ଆମେ ପୁଣି, ଅର୍ଥାତ୍ କୌଣସି ଅଧ୍ୟାୟ ଆମର ଖଣ୍ଡିଆ ହେଉନି, ଆମେ ଦର୍ଶନ କରୁଛେ ମା କାକୁଡ଼ି ଖାଇକି, କାକୁଡ଼ି ଖାଇଙ୍କର ଆଳତୀ ଦର୍ଶନ ହେଉଛି। ଆଉ ତେଣୁ ଆଗାମୀ କାଲି ଆମେ ବ୍ୟାସଦେବଙ୍କର ଜନ୍ମ ପ୍ରସଙ୍ଗ ବିଷୟରେ ଅବଗତ ହେବା। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମ ଯଦି ଶୁଦ୍ଧମ ଅଶୁଦ୍ଧମ ବା ମମ ଦୋଷ ନ ବିଦ୍ୟତେ। ତେବେ ଆସନ୍ତୁ ମା କାକୁଡ଼ି ଖାଇ ଆମେ ତାଙ୍କ ଆଳତିକି ଟିକେ ଦର୍ଶନ କରିବା।
ଯେଉଁ ମହାପ୍ରଭୁ ଏପଟେ ଉଗ୍ରତାରା, ଶୂଳପାଣି, ସୁଭଦ୍ରା, ଭୁବନେଶ୍ୱରୀ, ନୀଳାଦ୍ରୌ ଜଗନ୍ନାଥ, ଦକ୍ଷିଣ କାଳିକା, ଯିଏ ଯାହାଙ୍କୁ ଶକ୍ତି ତତ୍ତ୍ୱରେ ଦକ୍ଷିଣ କାଳିକା ବୋଲି କୁହାଯାଏ, ଆଉ ଯେଉଁ କ୍ଷେତ୍ରରେ ବିରାଜମାନ କରିଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଶାକ୍ତ, ବୈଷ୍ଣବ ଏବଂ ଶୈବ ଧର୍ମର ବା ପରମ୍ପରାର ନୀତିକୁ ଅଧିକ ମାତ୍ରାରେ ପ୍ରଚଳନ କରୁଛନ୍ତି। ତେଣୁ ଏଇ ଶାକ୍ତ ପଦ୍ଧତିର ଶାକ୍ତ ପୂଜା ବା ଶକ୍ତି ପୂଜା ଆମେ ଦୀପଟିଏ ଦେଖୁଛେ, କେଡ଼େ ସୁନ୍ଦର ଦୀପଟି। ଆଉ ଯିଏକି ଜଣେ ବ୍ରାହ୍ମଣଙ୍କ ଦ୍ୱାରା ଏଠି ଦୀପ ପ୍ରଜ୍ୱଳନ କରାଯାଉଛି। ଆମେ ସେ ଦେଖୁଛନ୍ତି, ଟିପାଟିଏ ଲଗେଇଛନ୍ତି, କେଡ଼େ ସୁନ୍ଦର ସିନ୍ଦୁର ଟିପାଟି। ପରାଶର ସଂହିତା କହନ୍ତି, ବ୍ରାହ୍ମଣ ଯାହାକି ଆଚାର, ବିନୟ, ବିଦ୍ୟା, ତପସ୍ୟା, ତୀର୍ଥ ଦର୍ଶନ, ନିଷ୍ଠା, ଶାନ୍ତି, ଜପ, ହୋମ, ନବଧା ବିପ୍ର ଲକ୍ଷଣ। ନଅଟି ଲକ୍ଷଣ ବିପ୍ରଙ୍କର ଆମେ ଦେଖୁଛେ ମା କାକୁଡ଼ି ଖାଇକି। ତେଣୁ ଆଉ ତା ମଧ୍ୟ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଆମେ ଆଲୋକପାତ କରୁଛେ କାକୁଡ଼ି ଖାଇଙ୍କ ଆଳତୀ, ଏବଂ କାକୁଡ଼ି ଖାଇଙ୍କ ଆଳତୀ ସହିତ ଆମେ ଦର୍ଶନ କରୁଛେ ମହାପ୍ରଭୁ ଶ୍ରୀ ପତିତପାବନ ଭଗବାନଙ୍କୁ। ଏବଂ ପତିତପାବନ ଭଗବାନଙ୍କୁ ଦର୍ଶନ କରିବା ସହିତ ମାଙ୍କ ଆଳତୀ, ଯେଉଁ ଆଳତୀ ଜଗନ୍ନାଥଙ୍କ ଦ୍ୱାରଫିଟା ପରେ ଆପଣ ଦେଖିବେ ଦୈନନ୍ଦିନ ସେବା ମଧ୍ୟରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀଟି ପ୍ରଧାନ। କର୍ପୂର ଗୌରମ କରୁଣାବତାରମ ସଂସାର ସାରಂ ଭୁଜଗେନ୍ଦ୍ରହାରମ ସଦା ବସନ୍ତಂ ହୃଦୟାରବିନ୍ଦେ ଭବନ୍ ଭବାନୀ ସହିତಂ ନମାମି। ଆରାର୍ତିକ୍ୟಂ ସମର୍ପୟାମି ଶ୍ରୀମାଚରଣ କମଲେଭ୍ୟୋ ନମ। ମା ଲାଲ ଘୋଡ଼ ଲଗେଇଛନ୍ତି, ହଳଦିଆ ମିଶ୍ରିତ। ଓ ସତେ ଯେମିତି ଏଇଟା ପଦ୍ମ ଘୋଡ଼। ଏଟା ସୁନ୍ଦର ଭାବରେ ଘୋଡ଼ଟି ଲାଗିଯାଇଛନ୍ତି ଦେଖନ୍ତୁ। ତେଣୁ ଏଇଠି ଏଇ ଯେଉଁ ଆଳତୀ ଆମେ ଦେଖୁଛେ, ଏ ଆଳତୀ ସମୟରେ ଅନେକ ଭକ୍ତ ମଧ୍ୟ ଠିଆ ହେଇଥାନ୍ତି, ଯାହା ମାଧ୍ୟମରେ ଆର୍ତରେ ପଡ଼ିକି ବା ଆର୍ତି ହେଇକି ଆର୍ତ୍ତତ୍ରାଣଙ୍କ ଠାରୁ ବା ମାଙ୍କ ଠାରୁ ଜୀବନକୁ ଜ୍ୟୋତିମୟ ବା ଆଲୋକମୟ କରିବା ପାଇଁ ସମସ୍ତେ ଅପେକ୍ଷାରତ ହେଇଥାନ୍ତି। ପରନ୍ତୁ ବିଶ୍ୱର ମଙ୍ଗଳ ପାଇଁ ମହାପ୍ରଭୁଙ୍କ ନିକଟରେ, ଜଗନ୍ନାଥଙ୍କ ପାଖରେ ଚାଉଳ ମିଶ୍ରିତ ଚୁନା ବଟା ଦ୍ୱାରା ବଳିତା ରଖିକି ଶ୍ରୀ ଜଗନ୍ନାଥଙ୍କୁ ଆଳତୀ କରାଯାଏ। ଦୀପ ପ୍ରଜ୍ୱଳନର କୃପା ପାଇଁ ସେବକମାନେ ସଦାସର୍ବଦା ଆଶୀର୍ବାଦ ଭିକ୍ଷା କରିଥାନ୍ତି। ତେଣୁ ଆମେ ଆଳତୀ ମାଙ୍କର ରୋଗାନ ଶେଷା ନ ପହଂସି ତୁଷ୍ଟା ରୁଷ୍ଟା ତୁ କାମାନ ସକଲାନଭୀଷ୍ଟାନ ତ୍ୱାମାଶ୍ରିତାନାଂ ନ ବିପନରାଣାଂ ତ୍ୱାମାଶ୍ରିତାହ୍ୟା ଶ୍ରୟତାଂ ପ୍ରୟାନ୍ତି। ଶୂଲେନ ପାହି ନ ଦେବୀ ପାହି ଖଡ଼ଗେନ ଚାମ୍ବିକେ ଘଣ୍ଟା ସ୍ୱନେନ ନଃ ପାହି ଚାପ ଜାନି ସ୍ୱନେନ ଚ। ଜୟ ତ୍ୱಂ ଦେବୀ ଚାମୁଣ୍ଡେ ଜୟ ଭୂତାର୍ଥହାରିଣୀ ଜୟ ସର୍ବଗତେ ଦେବୀ କାଳରାତ୍ରି ନମୋସ୍ତୁତେ। ମଧୁକୈଟବ ବିଦ୍ରାବୀ ବିଧାତୃ ବରଦେ ନମଃ। ରୂପಂ ଦେହି ଜୟಂ ଦେହି ୟଶୋ ଦେହି ଦ୍ୱିଷୋ ଜହି। ଏଇ ଦୀପଟିଏ ଜାଳିକି ମହାପ୍ରଭୁଙ୍କ ନିକଟରେ ସତରେ ଆମେ ଏଇଆ କହିବା, ମୋ ଘରେ ଜ୍ଞାନ ଦୀପ ଜାଳି ଅଜ୍ଞାନ ଖଣ୍ଡ ବନମାଳୀ। ବାସ୍ତବରେ ଆମେ ମାଙ୍କ ନିକଟରେ ପୂଜାକୁ ଦେଖୁଛେ, ଅଗ୍ନି ଯାହାଙ୍କ ଗୁରୁ, ବ୍ରାହ୍ମଣଙ୍କ ଗୁରୁ। ତେଣୁ ଏଠି ଗୋଟେ ଗୁରୁବାଦର, ଗୁରୁଭକ୍ତିର ପରାକାଷ୍ଠାକୁ ଆମେ ଦେଖୁଛେ। ତିନି ବର୍ଣ୍ଣକୁ ଯିଏ ଆଲୋକ ଦେଖାଏ, ବାହାରକୁ ଆଲୋକ ଦେଖାଇବାର ଅର୍ଥ କ'ଣ ନା ମାଙ୍କ ଆଳତୀ, ଆଳତୀ ପରେ ତିନି ବର୍ଣ୍ଣକୁ ଆଲୋକ, ପୁଣି ଅଗ୍ନି ହେଉଛି ବ୍ରାହ୍ମଣଙ୍କ ଗୁରୁ, ପରନ୍ତୁ ଯଜମାନର କଲ୍ୟାଣ ପାଇଁ ଏବଂ ସେବକ ବା ସେମାନଙ୍କର ପରଲୋକଗତ ପିତୃମାନଙ୍କୁ ଉଦ୍ଧାର ପାଇଁ ଅଗ୍ନି ଭଳି ସେ ମଧ୍ୟ ଅନ୍ୟ ତିନି ବର୍ଣ୍ଣର ପୁରୋହିତ। ଅଗ୍ନି ହେଉଛନ୍ତି ପୁରୋଧା।
ଯେଉଁ କଥାରେ ଆପଣ ଦେଖିବେ, ଏପଟେ ମଧ୍ୟ ଆସିକି ନବଗ୍ରହ, ଏମାନଙ୍କୁ ପୁଣି ଦଶ ମହାବିଦ୍ୟା ଅଛନ୍ତି, ଏ ସମସ୍ତଙ୍କୁ ଆଳତି ପ୍ରଦାନ କରାଯାଉଛି। ତେଣୁ ପ୍ରଭୁ ଶ୍ରୀରାମ ଲକ୍ଷ୍ମଣଙ୍କୁ ଭଲ କଥା କହିଛନ୍ତି, ପୁଣ୍ୟ ପୁଞ୍ଜ ସବ ବିପ୍ରପଦ ପୂଜା, ବିପ୍ର ସମାନ ନହି କୋ ମଦୁଜା। ଏଠି ବ୍ରାହ୍ମଣଙ୍କ ଦ୍ୱାରା ଆମେ ଆଳତି ଦର୍ଶନ କରୁଛେ ମା କାକୁଡ଼ି ଖାଇଙ୍କର। ଇଏ ହେଉଛନ୍ତି କିଏ ସେ ନା ମା କାକୁଡ଼ି ଖାଇ। କୋଉଠି ନା ସିଂହଦ୍ୱାର ସିଧା ଗଲେ। ଆପଣ କହିବେ ସିଂହଦ୍ୱାର ଅର୍ଥ ପୂର୍ବ ପଟକୁ ନୁହେଁ, ଦକ୍ଷିଣ ପଟକୁ। ବଢ଼ିଆ ସୁନ୍ଦର। ଆଉ ଇଏ ଯେଉଁ ପୋଷାକ ଆପଣ ଦେଖିବେ ପାରମ୍ପରିକ, ଇଏ ହେଉଛି ଶ୍ରୀକ୍ଷେତ୍ରର ଅନନ୍ୟ ଏଇ ଜାଗାରେ, ବୁଝୁଛନ୍ତି ନା ନାଇଁ? ହଁ, ଇଏ ଧୋତି ପିନ୍ଧିବେ, ସିଧାସଳଖ ଧୋତିର ଉତ୍ତରୀଟିକୁ ବା ଦୋସଡ଼ାଟିକୁ ପକେଇବେ। ଅନ୍ୟ ଯେତେ ଜାଗାରେ ଯିବେ କିଏ ଗଞ୍ଜି ପିନ୍ଧିଥିବେ, ପଞ୍ଜାବୀ ପିନ୍ଧିଥିବେ, ସେ ବିଭିନ୍ନ ପ୍ରକାର, କିନ୍ତୁ ଶ୍ରୀକ୍ଷେତ୍ରରେ ତା ନାହିଁ। ସେ ଯେତେ ଶୀତ ଶୀତ, ଖରା, ବର୍ଷା, କାକର, ଯଦି ମହାପ୍ରଭୁଙ୍କ ପାଖରେ ନ ତଦ୍ ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ ଆପଣ ପଢ଼ୁଛନ୍ତି ଶ୍ରୀମଦ ଭଗବତ ଗୀତାରେ, ଆଉ ତାହା ସମ୍ପୂର୍ଣ୍ଣ ଭାବରେ ପରିଲକ୍ଷିତ ହେଉଛି ତାଙ୍କ ସେବକମାନଙ୍କ ଠାରୁ। ଯେତେ ଶୀତ ହଉ ସକାଳୁ ଉଠିକି ଆସିବେ, ଦ୍ୱାର ଫିଟିବ। କ'ଣ ସେଠି କୋଟ ଫୋଟ ମଡ଼େଇ ହେଇକରି ପୁରା ଶୀତ ପୋଷାକ କିଛି ନାହିଁ, ସାଧାରଣ ସେଇ ବସ୍ତ୍ରର ଉତ୍ତରୀ ଖଣ୍ଡେ ବା ଚାଦର ଖଣ୍ଡେ ପକେଇଥିବେ, ଦୋସଡ଼ା ଖଣ୍ଡେ। ତାପରେ ଭିତରକୁ ଆସିଲେ ତାଙ୍କ ସେବାରେ ଲାଗିଲେ। ତେଣୁ ତାଙ୍କ ସେବାରେ ଲାଗିବା ଦ୍ୱାରା ଶୀତ ତା ବାଟରେ ଆପଣ ଦେଖୁଛନ୍ତି ଭକ୍ତମାନଙ୍କୁ। ତେଣୁ ଏଠି ଗୋଟିଏ ଜିନିଷ ଆସେ କ'ଣ, ପ୍ରଭୁଙ୍କ ବାଣ ଆଉ ବ୍ରାହ୍ମଣଙ୍କ ବାଣୀ ଉଭୟ ଅଗ୍ନିତୁଲ୍ୟ। ତେଣୁ ଏଠି ଅଗ୍ନି ଯିଏ ମୁଖ ଧୌତ, ମୁଖ ଶୌଧ କରିବାର ବିଧାନ ରହିଛି ଅଗ୍ନିଙ୍କ ଦ୍ୱାରା, ଅଗ୍ନି ସେବା କରୁଛନ୍ତି ମାଆଙ୍କର। ତେଣୁ ଆମେ କାକୁଡ଼ି ଖାଇ ମାଆଙ୍କୁ ମଧ୍ୟ ଦର୍ଶନ କରୁଛେ। କେଉଁଠି ନା ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ। ତେବେ ଜୟ ଜଗନ୍ନାଥ ଟିଭିରେ ଆଉ ଗୋଟିଏ କଥା ଆପଣଙ୍କୁ ଅଧମ କହିବାକୁ ଚାହିଁବ। ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ ନିଜର ଅନୁଭୂତି କହିବା ପାଇଁ ଯେ କେହି ଡାକିଲେ ଦ୍ୱନ୍ଦ୍ୱରେ ନ ପଡ଼ି କେବଳ ଜୟ ଜଗନ୍ନାଥ ଟିଭି ୟୁନିଫର୍ମ ପିନ୍ଧିଥିବା ଆମ କ୍ୟାମେରା ଟିମ୍କୁ ସିଂହଦ୍ୱାର ନିକଟରେ ଭେଟନ୍ତୁ। ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭିରେ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ସବୁଦିନ କେବଳ ସକାଳ 9ଟା, ଦିନ 12:30 ଏବଂ ସନ୍ଧ୍ୟା 7ଟାରେ ପ୍ରସାରଣ କରାଯାଉଛି। ଆଜି ମା ଶ୍ରୀମନ୍ଦିରରେ ଏକାନ୍ତ ନୀତି। ତେବେ ଦର୍ଶକ ବନ୍ଧୁ, ବଡ଼ ଦେଉଳକୁ ଆମେ ଦେଖୁଛେ। ବଡ଼ ଦେଉଳକୁ ଦେଖିବା ସହିତ ଆଜି ଗୋଟିଏ ଭଲ କଥା ଆସେ, ଆପଣ ଦେଖିବେ ମା ଶାରଦା ଦେବୀଙ୍କର ସ୍ୱନକ୍ଷତ୍ର ଦିବସ, ଜନ୍ମତିଥି। ଶାରଦା ଦେବୀ, ଶାନ୍ତିମୟୀ ଶାରଦା ଦେବୀ, ଯିଏ ଶାନ୍ତିର ବାର୍ତ୍ତା ପ୍ରଦାନ କରିଛନ୍ତି ଆଉ ମାଙ୍କର ଉପାସିକା। ପ୍ରକାରାନ୍ତରେ ଯଦି କୁହାଯାଏ, ଆପଣ ଦେଖିବେ ଯେଉଁଟାକି 1857 ଖ୍ରୀଷ୍ଟାବ୍ଦର କଥା। ଗ୍ରାମ ହେଉଛି ଜୟରାମବାଟି, ପିତାଙ୍କ ନାମ ରାମଚନ୍ଦ୍ର ମୁଖାର୍ଜୀ। ଝିଅଟି ଜନ୍ମଗ୍ରହଣ କରନ୍ତି ଶାରଦା ଦେବୀ, କିନ୍ତୁ 1857 ବେଳକୁ ତାଙ୍କର ବୟସ ହେଇଥାଏ 5 ବର୍ଷ। ଆଉ ସେଇ ଶାରଦା ଦେବୀ, ନାଁଟି କେଡ଼େ ସୁନ୍ଦର ଶାରଦା, ଆପଣ ଜାଣିଛନ୍ତି। ଶାରଦେ ବିଦ୍ୟା ବରଦାୟିନୀ ମା, ଶାରଦେ ବିଦ୍ୟା, ମା ସରସ୍ୱତୀଙ୍କୁ ଶାରଦା ବୋଲି କୁହାଯାଏ। ଝଙ୍କଡ଼ ବାସିନୀ ସିଂହବାହିନୀ ମା, ଶାରଦେ ବିଦ୍ୟା ବରଦାୟିନୀ ମା। ମାଙ୍କୁ ବିଦ୍ୟା ବରଦାୟିନୀ। ଜ୍ଞାନର ଆଲୋକେ ଅଜ୍ଞାନ ତିମିରେ ଚାଳିଛ ସରବ ଜୀବ ଜଗତରେ। ଜ୍ଞାନର ଆଲୋକ ପ୍ରଦାନ କରି ଅଜ୍ଞାନ ରୂପକ ତିମିରକୁ ଦୂର କରି କରୁଛୁ ପ୍ରଣତି ପଦେ ଜଗଧାତ୍ରୀ, କରୁଛୁ ପ୍ରଣତି ପଦେ ଜଗଧାତ୍ରୀ, ତୁମେ ଗୋ ଆଶିଷ ଦାୟିନୀ ମା, ଶାରଦେ ବିଦ୍ୟା ବରଦାୟିନୀ ମା। ମା। ତେଣୁ ନାଁଟି ବଡ଼ ସୁନ୍ଦର ଭାବରେ ରଖିଥିଲେ ଶାରଦା। ଆଉ ତାଙ୍କର ବିବାହ ହୁଏ କମାରପୁକୁ ଗ୍ରାମ, ଯାହା ଗଦାଧର ନାମକ ବ୍ୟକ୍ତିବିଶେଷ, ଯାହାଙ୍କର ବୟସ ଥାଏ 23 ବର୍ଷ। ବରମାତାଙ୍କ ନାମ ଥାଏ ଚନ୍ଦ୍ରା ଦେବୀ ଆଉ ବରର ବଡ଼ ଭାଇଙ୍କ ନାମ ରାମକୁମାର। ତେବେ ଯାହା ହଉ, ବରର ବୟସ 23, କନ୍ୟାର ବୟସ 5। ବିବାହ ବେମେଳ ବୋଲି କୁହାଯାଏ। ଏ ବିବାହକୁ ବେମେଳ ବୋଲି କୁହାଯାଏ, ଅର୍ଥ ଯିଏ ମେଳକ ଖାଏ ନାହିଁ। ଆପଣ ଚିନ୍ତା କରନ୍ତୁ। ତେବେ ଯେଉଁ ଜୟରାମବାଟି କଥା ଆସେ, ଜୟରାମବାଟି ଗ୍ରାମର ରାମଚନ୍ଦ୍ର ମୁଖାର୍ଜୀଙ୍କ କନ୍ୟା ଶାରଦାଙ୍କ ସହିତ ଯେତେବେଳେ 5 ବର୍ଷ ବୟସରେ ନିକଟବର୍ତ୍ତୀ କମାରପୁକୁ ଗ୍ରାମର 23 ବର୍ଷ ବୟସର ଯୁବକ ଗଦାଧରଙ୍କ ସହିତ ବିବାହ ହେଲା, ସେ ସମୟରେ କୁଳୀନ ବ୍ରାହ୍ମଣ ପରିବାରରେ ଏ ପ୍ରକାର ବେମେଳ ବିବାହ ପ୍ରାୟତଃ ଘଟୁଥିଲା। ଆମେ ସିଂହଦ୍ୱାର ଦେଖୁଛେ, ସିଂହଦ୍ୱାରକୁ ଦେଖୁଛେ, ଆମେ ଭକ୍ତମାନଙ୍କୁ ବି ଦେଖୁଛେ। କ'ଣ ଫାଙ୍କା ଅଛି ନା ଟିକେ ବ୍ୟାରିଗେଟ୍ ରୋକିଦେଇଛି ଲାଗୁଛି, ନାଇଁ କି? ତେଣୁ ବର ଆଉ କନ୍ୟା ଉଭୟ ପରିବାର ଆଉ ଉଭୟ ଥିଲେ ଗରିବ ପରିବାରର। ତେଣୁ ସାଧାରଣ ଭାବରେ ବିବାହ ସମ୍ପନ୍ନ ହୋଇଥିଲା। ଗଦାଧରଙ୍କ ମା ଚନ୍ଦ୍ରାଦେବୀ ଏବଂ ତାଙ୍କର ବଡ଼ ଭାଇ ରାମକୁମାର ଧାର ଉଧାର କରି ଗ୍ରାମର ସମସ୍ତ ଜନସାଧାରଣଙ୍କୁ ନିମନ୍ତ୍ରଣ କରିକି ଭୋଜି ଭାତ ଖୁଆଇଥିଲେ। ନା କ'ଣ କହୁଛନ୍ତି? ସେ ଭୋଜି ଭାତ ଖୁଆଇଲେ, ଆପଣମାନେ ସନ୍ଧ୍ୟାବେଳେ ବସିକି ଚା ଫା ଟିକେ ପିଉଛନ୍ତି, ଏହା ତ? ଆଉ କାଢ଼ା ପିଅନ୍ତୁ। କାଢ଼ା ପିଇଲେ ଶରୀର ପକ୍ଷେ ଉପକାର, ଚା କିଛି ନୁହଁ। ଇଏ ଚା ମଟର ବସା ଇଏ ହେଉଛି ଆମର ଓଡ଼ିଆଙ୍କର ଇଏ, କିନ୍ତୁ ଚା ପାଣି ଚାଲନ୍ତୁ, ଆମେ ଆଉ ସିଆଡ଼େ ଯିବାନି। ତେବେ ବାଳିକା ବଧୂ ଶାରଦା ଅଳ୍ପ କେତୋଟି ଦିନ ଶାଶୁ ଘରେ, ଅର୍ଥ କମାରପୁକୁରେ। ଆମେ ଦେଖୁଛେ ମହାପ୍ରଭୁଙ୍କର ବଡ଼ ଦେଉଳ ନୀଳଚକ୍ର ପତିତ ପାବନ ବାନା ଉଡ଼ୁଛି। ଯାସୁ ପତିତ ପାବନ ବଡ଼ ବାନା ଗାବଇ ଶ୍ରୁତି ସନ୍ଥ ବେଦ ପୁରାନା। ବଢ଼ିଆ କଥା ସନ୍ଥ କବୀର କହନ୍ତି, ନୀଲ ଚକ୍ର ପର ଧ୍ୱଜା ବିରାଜେ, ମାଥେ ପେ ସାଜେ ହୀରା, ଠାକୁର ଆଗେ ଦାସୀ ନାଚେ ଗାବତ ଦାସ କବୀରା। ଏଇ ବଡ଼ ବାନାକୁ ପତିତ ପାବନ ବାନା। ଆଜି କ'ଣ ଓଲଟା ଉଡ଼ୁଛି ଆଜ୍ଞା? ଶୀତ ଦିନ କ'ଣ ଖରା ଦିନ ହେଇଗଲା? ଆଜି କ'ଣ ଉତ୍ତର ପଟକୁ ଉଡ଼ୁଛି? ଧନ୍ୟ ହେ ମହାପ୍ରଭୁ। କାଲି ଆମେ ଦେଖୁଥିଲୁ ଉତ୍ତର ପଟୁ ଦକ୍ଷିଣ ପଟକୁ ଉଡ଼ୁଥିଲା, କାରଣ ଶୀତ ଦିନ ଉତ୍ତରା ପବନ ହୁଏ ଦକ୍ଷିଣ ପଟୁ। ଆଜି କେମିତି କ'ଣ ଦକ୍ଷିଣ ପଟକୁ ଉଡ଼ିଲାଣି? କାହାକୁ କହିବା? କପାଳରେ ସିନା ହାତ ମାରିବା। ଇଏ ମହାପ୍ରଭୁଙ୍କ କଥା ଇଏ। ହଁ, ସେଇଆ ହବ ଆଉ କ'ଣ। ଦୁବକୁ ଦାରୁ କରିପାରେ, ଦାରୁକୁ ଯିଏ ଦୁବ କରିପାରେ, ତା ପାଇଁ ଇଏ ସବୁ ବଡ଼ କଥା କ'ଣ? ବାନା କୁଆଡ଼େ ଉଡ଼ୁଛି ଉଡ଼ୁ, ତା ଇଚ୍ଛା ହେଲେ ସେ ପୂର୍ବକୁ ଉଡ଼ୁ, ତା ଇଚ୍ଛା ହେଲେ ପଶ୍ଚିମକୁ ଉଡ଼ୁ, ସବୁ ତା ଇଚ୍ଛା। ତେବେ ଅଳ୍ପ କେତୋଟି ଦିନ ଶାଶୁଘରେ ବା କମାରପୁକୁରେ ରହି ପୁଣି ନିଜ ମାତା ପିତାଙ୍କ ଘରକୁ ବା ଜୟରାମ ବାଟିକୁ ପ୍ରତ୍ୟାବର୍ତ୍ତନ କରିଥିଲେ। କିଏ ସେ ନା ଶାରଦା ଦେବୀ। ଗଦାଧର କମାରପୁକୁରୁ ବା କମାରପୁକୁର ଗ୍ରାମରୁ କଲିକତାକୁ ଫେରି ଆସିଲେ। ଆଚ୍ଛା, କମାରପୁକୁ ତାଙ୍କ ଘର ଥିଲା, ସେ କଲିକତାକୁ ଆସିଲେ ଏବଂ ରାଣୀ ରାସମୟୀ, ଯିଏକି ଦକ୍ଷିଣେଶ୍ୱରଠାରେ ଥିବା କାଳୀ ମନ୍ଦିରରେ ପୂଜାରୀ ପଦରେ ନିଯୁକ୍ତ ହେଲେ। ମାଆଙ୍କୁ ଆମେ ଦର୍ଶନ କରୁଛେ ଗୁରୁବାରରେ, ଆଜିଗୁରୁବାର। ଆଚ୍ଛା, ଯଦି ନିଯୁକ୍ତି ହେଲେ କେମିତି ନା ତାଙ୍କ ଭାଇ ଆଗରୁ ସେ କାର୍ଯ୍ୟ ସେଠାରେ କରୁଥିଲେ, ତେଣୁ ସେ କହିବାରେ ସେଠି ସେ ନିଯୁକ୍ତି ହେଲେ। ୟା ଭିତରେ ବିତି ଯାଇଛି ଦୀର୍ଘ 17 ବର୍ଷ। 23 ବର୍ଷରେ ବାହାଘର ହେଇଛି, 5 ବର୍ଷ ହେଉଛି କାହାକୁ ନା ଶାରଦା ଦେବୀଙ୍କୁ। 5 ବର୍ଷରେ ବାହାଘର କିଛି ଦିନ ପରେ ବାପ ଘରେ ଅଛନ୍ତି କିଏ ସେ ନା ଶାରଦା ଦେବୀ ଜୟରାମବାଟିରେ। କମାରପୁକୁରେ ଥିଲେ ଯିଏକି ଗଦାଧର।
ଏବଂ ସିଏ ଆସିଲେ କୋଉଠିକି ନା କାଳୀ ମନ୍ଦିର, ଦକ୍ଷିଣେଶ୍ୱର ଠାରେ ଥିବା କାଳୀ ମନ୍ଦିରକୁ। କାଳୀ ମନ୍ଦିର ପୂଜାରୀ ଭାବରେ ନିଯୁକ୍ତି ହେବାର 17 ବର୍ଷ ଅତିବାହିତ ହୋଇଗଲାଣି। ତାର ଅର୍ଥ ତାଙ୍କର 23 17, ତାଙ୍କୁ ସେତେବେଳକୁ 40 ବର୍ଷ। ଆଉ ଏପଟେ 17 5 22 ବର୍ଷ ହେଉଛି କାହାକୁ ନା ଶାରଦା ଦେବୀ। ତେବେ ବାଳିକା ଶାରଦା ଏଣେ 22 ବର୍ଷର ପୂର୍ଣ୍ଣ ଯୌବନା ନାରୀ। ସେଇ ସମୟରେ କେତେ ଥର କମାରପୁକୁରେ ଯାଇ ତାଙ୍କ ଶାଶୁଙ୍କ ପାଖରେ ରହିକି ଆସୁଛନ୍ତି ମଧ୍ୟ। ଦୁଇଥର ଦକ୍ଷିଣେଶ୍ୱରରେ ତାଙ୍କ ପତିଙ୍କୁ ସେ ଦର୍ଶନ କରିକି ଆସିଥିଲେ, ତା ଭିତରେ ଦୁଇଥର ସେ ଯାଇଛନ୍ତି। ତଥାପି ଅଧିକାଂଶ ସମୟ ନିଜ ପିତାଙ୍କ ଘରେ ଅର୍ଥାତ୍ ଜୟରାମ ବାଟିରେ ସେ କଟଉଥିଲେ। ତେବେ ଗଦାଧର କାଳୀ ମନ୍ଦିରରେ ପୂଜା କରିବା ସମୟରେ ଗୋଟିଏ ଲକ୍ଷଣ ଦେଖାଯାଏ, ସେ ସମାଧିସ୍ଥ ହେଇଯାଆନ୍ତି। ସମାଧିସ୍ଥ ଯେମିତିକା ଆମେ ମାଆଙ୍କୁ ଦର୍ଶନ କରୁଛେ, ମାଆଙ୍କ ପୂଜା, କାକୁଡ଼ି ଖାଇଙ୍କ ଆଳତୀ ପ୍ରାତଃ ସମୟରେ, ମାନେ ଆମେ ପୁଣି ବାଟମଙ୍ଗଳାଙ୍କ ଦର୍ଶନ, ଆମେ ଏସବୁ ଦର୍ଶନ କରୁଛେ ପ୍ରତ୍ୟେକ ଦିନ ଘରେ ବସି ଶ୍ରୀକ୍ଷେତ୍ର ପୁରୀରୁ ନରେନ୍ଦ୍ର ପୁଷ୍କରିଣୀ, 18 ନଳା, ସେଠୁ ନୀଳଚକ୍ର, ମା ବାଟମଙ୍ଗଳା, ତାପରେ ବେଳେବେଳେ ଶନି ମନ୍ଦିର ଶନିବାରରେ, ପୁଣି ମାଉସୀ ମାଙ୍କ ଆଳତୀ, ଚାରିଦ୍ୱାର, ବିଭିନ୍ନ ମଠ ସହିତ। ଯେମିତି ଆଜି ଆପଣମାନେ ନୃସିଂହଙ୍କ ସନ୍ଧ୍ୟା ଆଳତୀ ଦେଖୁଥିଲେ, ତାପରେ ଦକ୍ଷିଣ ଦ୍ୱାର ହନୁମାନଙ୍କର ସନ୍ଧ୍ୟା ଆଳତୀ ଆଉ କିଛି ସମୟ ପରେ ମଧ୍ୟ ଦେଖିବେ। କିଛି ସମୟ ପୂର୍ବରୁ କାକୁଡ଼ି ଖାଇଙ୍କ ସନ୍ଧ୍ୟା ଆଳତୀ ଦର୍ଶନ କରୁଥିଲେ। କି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ଦିବ୍ୟ ଲୀଳାର ସିଧା ପ୍ରସାରଣ ଆପଣମାନେ ଦେଖନ୍ତୁ ଜୟ ଜଗନ୍ନାଥ ଟିଭିରେ। ତେବେ କେତେବେଳେ ଗଦାଧର ପାଗଳଙ୍କ ଭଳି ଜୋରରେ ହସୁଥିଲେ ତ କେତେବେଳେ କାନ୍ଦୁଥିଲେ ଅଥବା କେତେବେଳେ ନାଚୁଥିଲେ, ତାଙ୍କର ଏଇ ପ୍ରକାର ଭାବ ଥିଲା। ଏ ଖବର ଜୟରାମ ବାଟିରେ ପହଞ୍ଚିଲା। କୋଉଠି? ତାଙ୍କ ଶ୍ୱଶୁର ଘର ଗାଁରେ ଗଦାଧରଙ୍କର। ଯେତେବେଳେ ଜୟରାମ ବାଟିରେ ପହଞ୍ଚିଲା, ଲୋକମାନେ ଅଛନ୍ତି ପର ନିନ୍ଦା ପର ଚର୍ଚ୍ଚାରେ ଆନନ୍ଦ ପାଆନ୍ତି। କାରଣ ଗୋଟିଏ କଥା ଆପଣ ଦେଖିବେ, ମଣିଷ ତା ନିଜ ଦୁଃଖରେ ଯେତିକି ଦୁଃଖୀ ନୁହଁ, ଅନ୍ୟର ସାମାନ୍ୟ ଟିକିଏ ସୁଖରେ ସେ ବହୁ ଗୁଣରେ ଦୁଃଖୀ ହେଇଯାଇଥିବ। ମାନେ ଅନ୍ୟର ସୁଖ ସେ ସହିପାରିବ ନାହିଁ। ଆଉ ସହଜ ତ ଖବର ମିଳୁଛି ଯେ ସେ କେତେବେଳେ ହସୁଛନ୍ତି, କେତେବେଳେ କାନ୍ଦୁଛନ୍ତି, କେତେବେଳେ ନାଚୁଛନ୍ତି। ତେଣୁ ଯେତେବେଳେ ପର ନିନ୍ଦା ପରଚର୍ଚ୍ଚା କରିବାକୁ ଲୋକ ଭଲ ପାଆନ୍ତି, କିଛି ସ୍ତ୍ରୀ ଲୋକମାନେ ଆସିକି ଶାରଦାଙ୍କ ମାଆଙ୍କ ପାଖରେ ପହଞ୍ଚିଲେ, ଏ ଝିଅ ଶାରଦାକୁ ଭଗବାନ ଏତେ ସୁନ୍ଦର ରୂପ ଗୁଣ ଦେଇଛନ୍ତି, ହେଲେ କ'ଣ ହବ, ଦୁର୍ଭାଗ୍ୟ ଯେ ସ୍ୱାମୀଟା ପାଗଳ। ଆମେ ତ ଆଗରୁ କହୁଥିଲୁ, ତୁ ଜାଣିନୁ କି ନାନୀ? ମୁଁ ପରା ସେ କଥା କହୁଥିଲି। ଆଲୋ ନାଇଁ, ତୁ ଜାଣିନୁ, ତାଙ୍କର ବାହାଘର ଯେତେବେଳେ ହେଲା, ଏଡ଼ିକି ମେଞ୍ଚଡ଼ ଛୁଆଟିଏ, ମାତ୍ର 5 ବର୍ଷ, ତା ବୟସ 23 ବର୍ଷ, କ'ଣଟା ତାଙ୍କର ଅଛି? ଆଉ ଆମେ କ'ଣ କହୁଥିଲୁ? ଆମେ ହେଉଛି କାଳେ କ'ଣ ଖରାପ ଭାବି ବୋଲି ମୁଁ କିଛି କହୁନଥିଲି ନା। ତେଣୁ ଆମେ ସବୁ ତମେ କାଳେ କିଏ ଖରାପ ଭାବି ବୋଲି ଆମେ ଚୁପ୍ ରହୁଥିଲୁ। ଆଉ ଏଇଭଳି ଗୁଡ଼ିଏ କାନ ଫୋଡ଼ିବାରେ ଲାଗିଥିଲେ। ମାତ୍ର ଶାରଦା ମନେ ମନେ ଜାଣିଥିଲେ ଯେ ତାଙ୍କର ସ୍ୱାମୀ ପାଗଳ ନୁହନ୍ତି, ବରଂ ସେ ଜଣେ ଉଚ୍ଚ କୋଟିର ମହାପୁରୁଷ। ଏଇଠି ଦେଖନ୍ତୁ କିଭଳି ଶାନ୍ତି ସେ ବଜାୟ ରଖିଛନ୍ତି। କିନ୍ତୁ ଲୋକମାନଙ୍କ ସହିତ ତର୍କ ନ କରି, ଆଉ ଏଠି ଲୋକଙ୍କୁ କହିବେ କ'ଣ, ତିନି ତୁଣ୍ଡରେ ଛେଳି କୁକୁର କହିବା ଦରକାର ନାହିଁ। ସେ କେବଳ ଟିକେ ମନ ଭିତରେ ଦୁଃଖୀ ହେଇକି ଚୁପଚାପ ଥିଲେ। ଶୋକ ଏପଟେ, ଦୁଃଖ ସେପଟେ, ଲୋକମାନଙ୍କର ଟାହିଟାପରା ତାଙ୍କ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପଡ଼ିଲା, ସ୍ୱାସ୍ଥ୍ୟ ଖରାପ ହେବାକୁ ଲାଗିଲା, ଯାହାକୁ କି ହାକିମ ବୈଦ୍ୟ ମଧ୍ୟ କିଛି ରୋଗର ନିରାକରଣ କରିପାରିଲେ ନାହିଁ। ଦିନକର କଥା, ଗ୍ରାମର ଦଳେ ଲୋକ ଗଙ୍ଗା ସ୍ନାନ କରିବା ପାଇଁ କଲିକତା ଯାଉଥିବାର ଖବର ମିଳିଲା। ଶୁଣିଲେ ଯେ ଯାଉଛନ୍ତି। ଶାରଦା ସେମାନଙ୍କ ସହିତ ଦକ୍ଷିଣେଶ୍ୱର ଯିବା ପାଇଁ ମନସ୍ଥ କରି ନିଜ ବାପା ମାଆଙ୍କୁ ପଚାରିଲେ। ତାଙ୍କର ପିତା ମଧ୍ୟ ଝିଅର ଦୁଃଖ ବୁଝିପାରୁଛନ୍ତି। ଶାରଦା ଗ୍ରାମବାସୀଙ୍କ ସହିତ ଦକ୍ଷିଣେଶ୍ୱର ଯାଉ ବୋଲି ବାପା ମା ଉଭୟ ମଧ୍ୟ ରାଜି ହେଲେ। ତେବେ ସେତେବେଳେ ଜୟରାମ ବାଟିରୁ କଲିକତାର ଦୂରତା ପ୍ରାୟ 60 ମାଇଲ। 60 ମାଇଲ। ଆପଣ ଗୋଟେ କଥା ଅଛି, ଆମେ ପିଲାବେଳେ ସବୁ ଛୋଟ ପିଲାଙ୍କୁ ଧରିଥିବୁ, ସେ ଆସିଲା ପରେ ଯେ ଯାଇଥିବେ ଚୁଟି କାଟିକି ଆସିବେ, ତାଙ୍କୁ ପଚାର, ହେଇ ଶୁଣିଲୁ, ଶୁଣୁ ଶୁଣୁ ଶୁଣୁ, ହଁ, କଲିକତା ମାଇଲ ଖୁଣ୍ଟି ଦେଖିଛୁ ନା? ସେତେବେଳେ ସବୁ ଖୁଣ୍ଟି ଥିବେ କଲିକତାରୁ ମାଇଲ ଖୁଣ୍ଟି, ମାଇଲ ଖୁଣ୍ଟି ଦେଖିଛୁ ନା? କ'ଣ କରିବେ ସେଇଠୁ, କ'ଣ କରିବେ, ମାଇଲି କହିକିରି ଗୋଟିଏ ତାକୁ ବାଡ଼େଇ ଦେବେ। କଲି କହିଲେ ତାର ଯେଉଁ କଲି କଟା ହେଇଥିବ, ଚୁଟି କାଟିଥିବ, କଲି ଥିବ, କଲିକି ଟିକେ ଘଷିଦେବେ ଆଉ ମାଇଲି କହି ଗୋଟେ ମାରିଦେବେ। ପାଖରେ ଯେଉଁ ଘର ଥିବ ଖୁଣ୍ଟି ହେଇ ଦେଖେ ଖୁଣ୍ଟି ଆଉ କଲିକତା ମାଇଲି ଖୁଣ୍ଟି। ଆଉ ସେତେବେଳେ ପିଲାମାନଙ୍କୁ ସବୁ ଛିଡ଼ା ହୁଏ। କିନ୍ତୁ ବାସ୍ତବରେ ଯଦି ଆପଣ ଦେଖିବେ 60 ମାଇଲ ସେତେବେଳର ହିସାବ। ମାଆଙ୍କୁ ଆମେ ଦେଖୁଛେ, ମା ହେଉଛି ପରିବାର ରୂପକ ବିଦ୍ୟାଳୟର ପ୍ରଥମ ଶିକ୍ଷୟିତ୍ରୀ। ମା ତୋରଣ ଲକ୍ଷ୍ମୀକି ଆମେ ଦେଖୁଛେ, ମୁହଁ ଟିକେ ଘୋଡ଼େଇ ଦେଇଛି, ଶୀତ ଲାଗୁଛି, ସେପଟୁ ପବନ ହେଉଛି ଉତ୍ତର ପଟୁ, ତ ମା ଟିକେ ଘୋଡ଼େଇ ଦେଇଛି। ଅର୍ଥ 60 ମାଇଲ କହିଲେ 150 କିଲୋମିଟର। 150 କିଲୋମିଟର ପଥ ଅତି ଦୁର୍ଗମ ଆଉ କଣ୍ଟକିତ ମଧ୍ୟ। ଆଜିକାଲି ଭଳିଆ ରାସ୍ତା ସେତେବେଳେ ନଥିଲା। ତେବେ ତାଙ୍କ ଗାଁରୁ 20 ମାଇଲ ବା 50 କିଲୋମିଟର ପରେ ତେଲଭେଲ ନାମକ ଗୋଟିଏ ଗ୍ରାମ ପଡ଼େ। ସେଠି ମଧ୍ୟ ଘଞ୍ଚ ଅରଣ୍ୟ ଥିଲା। ଯେତେବେଳେ ଏମାନେ ସବୁ ଯାଇଛନ୍ତି, 20 ମାଇଲ ଅତିକ୍ରମ କରିସାରିଛନ୍ତି, ସେଠିକାର କିଛି ଡାକୁ ଏ ଯାତ୍ରୀମାନଙ୍କ ନିକଟରୁ ଖାଦ୍ୟ ବସ୍ତ୍ର ପାଇବା ଉଦ୍ଦେଶ୍ୟରେ ସେମାନଙ୍କ ଜୀବନ ନେବା ପାଇଁ ମଧ୍ୟ ପଶ୍ଚାତପଦ ହେଉନଥିଲେ। ଏ ଘଟଣା ସବୁ ଘଟୁଥିଲା ରାସ୍ତାରେ, ଡକାୟତମାନଙ୍କର ପ୍ରଭାବ ମଧ୍ୟ ଥିଲା। ଶାରଦା ଆଉ ଗ୍ରାମବାସୀମାନେ ସନ୍ଧ୍ୟା ପୂର୍ବରୁ ତେଲଭେଲ ପାର କରି ତାପରେ ମାନେ ଆଗକୁ ପହଞ୍ଚିବା ପାଇଁ ଚାହୁଁଥିଲେ। ସେଥିପାଇଁ ଶୀଘ୍ର ଶୀଘ୍ର ଚାଲିବାକୁ ଲାଗିଲେ। କିନ୍ତୁ ରାସ୍ତାରେ ଶାରଦାଙ୍କର ଗୋଡ଼ ମୋଡ଼ି ହେଇଗଲା। ଦେଖନ୍ତୁ, ଯେତେବେଳେ ଦୁଃଖ ଆସେ, ସେ ତାର ସାଙ୍ଗସାଥି, ଭାଇ ବନ୍ଧୁ, କୁଟୁମ୍ବ ସମସ୍ତଙ୍କୁ ନେଇକି ଆସେ। ଠିକ୍ ଅଛି, ଏତେ ଦିନ ପରେ ସେ ସ୍ୱାମୀଙ୍କ ସହିତ ଦେଖା କରିବାକୁ ଯାଉଛନ୍ତି। ମଝିରେ ଯାଇଛନ୍ତି 2-3 ଥର, କ'ଣ ବୁଲିକି ଆସିଛନ୍ତି, ସିଏ କୋଉ ଦେଖାକୁ ଲେଖା। କିନ୍ତୁ ଯେତେବେଳେ ଆଜି ଗ୍ରାମବାସୀଙ୍କ ସହିତ ଯାଉଛନ୍ତି, ପୁଣି ଦେହ ଅସୁସ୍ଥ ଅଛି, ମନୋବଳ ବାନ୍ଧିକି ଯାଉଛନ୍ତି, 20 ମାଇଲ ଅତିକ୍ରମ କରିଗଲେ ଆରପଟ ଗାଁରେ ପହଞ୍ଚିଯିବା, ଆର ସହରରେ ପହଞ୍ଚିଯିବା। କିନ୍ତୁ ଏତିକି ବେଳକୁ ତାଙ୍କ ଗୋଡ଼ଟି ମୋଡ଼ି ହେଇଗଲା। କାରଣ କ'ଣ କହିଲେ? ବିଧିର ଇଏ ବିଧାନ। ଏମିତି ମହାପ୍ରଭୁ ପରୀକ୍ଷା ନିଅନ୍ତି। ଅନେକ ଲୋକ କହନ୍ତି, ମୁଁ ତତେ ଡାକିବି କାହିଁକି, ତୁ ୟା କଲୁ ତା କଲୁ। କିନ୍ତୁ ଦେଖନ୍ତୁ, ଆମେ ଦେଖୁଛେ କେଡ଼େ ସୁନ୍ଦର ନୀଳ ଆକାଶ ତଳେ ନୀଳଚକ୍ର, ନୀଳ ଆକାଶ ତଳେ ନୀଳଚକ୍ର। ତେବେ ଯେତେବେଳେ ଗୋଡ଼ଟି ମୋଡ଼ି ହେଇଗଲା, ପୁଣି ଅଳ୍ପ ଦିନ ଆଗରୁ ସେ ରୋଗରୁ ଉଠିଥିବାରୁ ଦୁର୍ବଳତା କାରଣରୁ ସେ ମଧ୍ୟ ଅନ୍ୟମାନଙ୍କ ସହିତ ତାଳ ଦେଇ ଚାଲିପାରୁନଥିଲେ। ଇଏ ମଧ୍ୟ ଗୋଟିଏ ଅବସ୍ଥା। ତେବେ କ'ଣ କରିବେ? ରାତି ହେବା ପାଇଁ ବା ସନ୍ଧ୍ୟା ହେବା ପାଇଁ ଆଉ ମାତ୍ର 2 ଘଡ଼ି ବାକି ଅଛି, କିନ୍ତୁ 8-10 ମାଇଲ ରାସ୍ତା ଚାଲିବାକୁ ଅଛି। ତେଣୁ ଶାରଦା ଦେବୀ ଆଉ ଉପାୟ ନ ପାଇ ସହଯାତ୍ରୀମାନଙ୍କୁ କହିଲେ, ମୋ ପାଇଁ ଆପଣମାନେ ନିଜ ନିଜ ଜୀବନକୁ କାହିଁକି ବାଜି ଲଗାଉଛନ୍ତି? କାରଣ ସନ୍ଧ୍ୟା ହେଲେ ଏଠି ଏ ଜଙ୍ଗଲରେ ଅସୁବିଧା ଭୋଗିବାକୁ ପଡ଼ିବ। ଆପଣମାନେ ଆଗେ ଆଗେ ଚାଲନ୍ତୁ, ତାରକେଶ୍ୱର ମନ୍ଦିର ଅଛି ଆଗରେ, ସେଠାରେ ଯାଇକି ବିଶ୍ରାମ କରନ୍ତୁ, ମୁଁ ଧୀରେ ଧୀରେ ଯାଇକି ସେଠି ପହଞ୍ଚିଯିବି। ସମସ୍ତେ ଟିକେ ହେଞ୍ଚି ପେଞ୍ଚି ହେଲେ। ଆସିଗଲେ ଆମର ପୂଜା ପଣ୍ଡା ସାମନ୍ତ, ଆଗ ଆସିଲେ, ସିଧାସଳଖ ଦେଖିଲେ, ଦେଖି ହଁ। ଯେତେବେଳେ ଏକଥା କହିଲେ, ତେଣୁ କିନ୍ତୁ ଭୟଙ୍କର ଡାକୁମାନଙ୍କ ଭୟରେ ସେମାନେ ମଧ୍ୟ ଘଞ୍ଚ ଜଙ୍ଗଲ ପଥରେ ଶାରଦାଙ୍କୁ ଏକୁଟିଆ ଛାଡ଼ି ଦେଇ ଚାଲିଗଲେ। ଶାରଦା ତେଲଭେଲ ଜଙ୍ଗଲ ପାଖରେ ପହଞ୍ଚିଲା ବେଳକୁ ରାତି ହେଇଯାଇଛି। ପୁଣି ସେତିକି ବେଳକୁ ହେଲା କ'ଣ? ବର୍ଷା।
ଗୋଟେ ଗଛ ମୂଳରେ ସେ ଦୁଃଖରେ ବସି ପଡ଼ି ଭାବିବାକୁ ଲାଗିଲେ, ବୋଧହୁଏ ଏ ଜୀବନରେ ଦକ୍ଷିଣେଶ୍ୱରରେ ପହଞ୍ଚି ସ୍ୱାମୀଙ୍କ ଦର୍ଶନ ଲାଭ କରିବାର ସୁଯୋଗ ବୋଧେ ମୋ ଭାଗ୍ୟରେ ନାହିଁ। ଏତିକି ଭାବିଛନ୍ତି, ଗୋଟେ ଗଛକୁ ଆଉଜିକି ବସିଛନ୍ତି। ଏତିକି ବେଳେ 3-4 ଜଣ ଡାକୁ ଆସି ସେଠି ଘେରିଗଲେ। ଜଣେ ଗମ୍ଭୀର ସ୍ୱରରେ କହିଲା, ଶୁଣ, ତମ ସାଥିରେ ଯେଉଁମାନେ ଥିଲେ କୁଆଡ଼େ ଗଲେ? ଶାରଦା ସବୁ କଥା କହିଲା ପରେ ନିଜ ପାଖରେ ଥିବା ଯାହା ଅଳ୍ପ ପଇସା ଆଉ ଲୁଗାପଟା ଥିଲା ଡାକୁଙ୍କ ସାମ୍ନାରେ ରଖିଦେଲେ। ଡାକୁମାନେ ପାଖକୁ ଆସି ମଶାଲ ଆଲୁଅରେ ଦେଖିଲେ ଯେ ଜଣେ ଅତ୍ୟନ୍ତ ରୂପସୀ ଯୁବତୀ, 22 ବର୍ଷର ଯୁବତୀ। ଆମର ଗୋଟେ କଥାରେ ନଥାଏ, ଗୋଟେ କଥାରେ କଥା ଥାଏ, ଯୌବନେ ମର୍କଟି ରମ୍ଭା। ତେଣୁ ଶାରଦା ମଧ୍ୟ ସୁନ୍ଦର, ରୂପ ଗୁଣରେ ସୁନ୍ଦର। ତେଣୁ ଯେତେବେଳେ ସେ ସାମ୍ନା ରଖି ଡାକୁମାନଙ୍କ ଭିତରୁ ଆସିକି ମଶାଲ ଆଲୁଅରେ ଦେଖିଲେ ସୁନ୍ଦର ଝିଅଟେ, ଥଣ୍ଡା ଭୟ ଏବଂ ଅସୁସ୍ଥତା କାରଣରୁ ସେ ଥରୁଛି, ଖାଲି କମ୍ପୁଛି। ତାକୁ ସର୍ଦ୍ଦାର ପଚାରିଲା, ତମେ କିଏ, କେଉଁଠୁ ଆସିଛ ଆଉ କୋଉଠିକି ଯାଉଛ? ଶାରଦା କେଜାଣି କାହିଁକି ତାଙ୍କର ଡର ଭୟ କମ ହେଇଗଲା। ସେ ଟିକେ ଆଶ୍ୱସ୍ତି ଲାଭ କଲେ। ହସି ହସିକି ମଧୁର କଣ୍ଠରେ କହିଲେ, ବାପା, ତମେ କ'ଣ ମୋତେ ଚିହ୍ନି ପାରୁନ? ମୁଁ ପରା ତମ ଝିଅ ଶାରଦା, ତମ ଜୋଇଁ ଦକ୍ଷିଣେଶ୍ୱର କାଳୀ ମନ୍ଦିରର ପୂଜାରୀ, ମୁଁ ତାଙ୍କରି ପାଖକୁ ଯାଉଛି। ହଠାତ୍ ଡାକୁର ଭାବଭଙ୍ଗୀ ବଦଳିଗଲା। ଦେଖୁଛନ୍ତି ଠିକ ସମୟରେ ବର୍ତ୍ତମାନ ସନ୍ଧ୍ୟା ଆଳତୀ ଆଗକୁ ହେବାକୁ ଯାଉଛି। ସାଙ୍ଗେ ସାଙ୍ଗେ ଡାକୁ କହିଲା, ଏ ଝିଅ, ତୁ ବୋଧହୁଏ ରୋଗରେ ପଡ଼ି କ୍ଳାନ୍ତ ହୋଇଯାଇଛୁ। ପ୍ରଥମେ ମୋ ସହିତ ଘରକୁ ଚାଲ, ଟିକେ ବିଶ୍ରାମ କରିବୁ, ତାପରେ ତୁ ଯିବୁ। ଉଠୁ। ଉଠେ ମାନେ ସାଙ୍ଗେ ସାଙ୍ଗେ ଧରିଲା, ଘରକୁ ନେଇକି ଚାଲିଲା, ସାଙ୍ଗରେ ନେଇଗଲା ଘରକୁ। ଡାକୁ ଯେତେବେଳେ ତା ଘରକୁ ଆଣିକି ପହଞ୍ଚିଲା, ତା ସ୍ତ୍ରୀକୁ କହିଲା, ଶୁଣ, ଈଶ୍ୱର ଆଜି ପର୍ଯ୍ୟନ୍ତ ଆମକୁ ସନ୍ତାନଟିଏ ଦେଇନାହାନ୍ତି, ଦେଖୁଛ ଆଜି ଅନ୍ନପୂର୍ଣ୍ଣା ଭଳି ସୁନ୍ଦରୀ ଝିଅଟିଏ ଆମ ଘରକୁ ପଠେଇ ଦେଇଛନ୍ତି। ନିଅ, ଝିଅକୁ ଶୁଖିଲା ଲୁଗାପଟା ପିନ୍ଧେଇ ତା ଖାଇବାର ବ୍ୟବସ୍ଥା କର। ଏପଟେ ଦେଖୁଛନ୍ତି ବଡ଼ ଦେଉଳ, ପତିତପାବନ ବାଣ ବାଜୁଛି ଆଜି ସବୁ ସିଜିନ୍ ତ ବାଣ ଫୁଟୁଛି, ରକେଟ ବାଣଟି ସେ ବାଟେ ଗଲା। ଡାକୁଙ୍କ ପତ୍ନୀ କହିଲା, ଝିଅ, ଆମେ ଛୋଟ ଜାତିର ଲୋକ, ତୁ ବୋଧହୁଏ ଆମ ହାତ ରନ୍ଧା ଖାଦ୍ୟ ଖାଇବୁନି। ମୁଁ ପାଖ ଗାଁରୁ ଜଣେ ବ୍ରାହ୍ମଣୀ ନାନୀକୁ ଡାକି ଆଣୁଛି, ସିଏ ରାନ୍ଧିଦବ, ତୁ ଖାଇବୁ। ଶାରଦା ଉତ୍ତରରେ କହିଲେ, ନାଇଁ ମା, ତୋ ଜ୍ୱାଇଁ ପରା କୈବର୍ତ୍ତ ବା ଶୂଦ୍ରରାଣୀଙ୍କ ଦ୍ୱାରା ନିର୍ମାଣ କରାଯାଇଥିବା ମନ୍ଦିରର ପୂଜାରୀ। ସିଏ କହନ୍ତି ଯେ ଈଶ୍ୱରଙ୍କ ଘରେ ସମସ୍ତେ ସମାନ। ଅଧିକନ୍ତୁ ମୁଁ ତ ତମର ଝିଅ, କାହିଁକି ମୁଁ ତୁମ ଘରେ ଖାଇବିନି? ତା ଛଡ଼ା ଈଶ୍ୱରଙ୍କ ନିକଟରେ ଯଦି ଭେଦଭାବର ସୃଷ୍ଟି ନାହିଁ, ତାହେଲେ ଆମେ କିଏ? ୟା ଭିତରେ 5-6 ଜଣ ସ୍ତ୍ରୀ ଲୋକ ଆସିକି ପାଖରେ ପହଞ୍ଚିଗଲେଣି। ସମସ୍ତେ ତାଙ୍କୁ ମାନେ ଦେଖୁଛନ୍ତି, ଡାକୁଛନ୍ତି, କିନ୍ତୁ ମାନେ ସମସ୍ତେ ଆଡ଼ୁ ସାଡ଼ୁ କିଛି କଥାବାର୍ତ୍ତା ହେଉଛନ୍ତି। ଆଉ କିନ୍ତୁ ତାଙ୍କ ସର୍ଦ୍ଦାରଙ୍କର ସ୍ନେହର ଝିଅ ଶାରଦାଙ୍କ ସେବାରେ ସମସ୍ତେ ଲାଗିଗଲେ। ସର୍ଦ୍ଦାରଙ୍କୁ ସମସ୍ତେ ଡରନ୍ତି, କିନ୍ତୁ ଦେଖିଲେ ସର୍ଦ୍ଦାରଙ୍କ ଝିଅ, ତେଣୁ ତା ସେବାରେ ସମସ୍ତେ ଲାଗି ଯାଇଛନ୍ତି। ଡାକୁଙ୍କ ଘରେ ଖାଇ ପିଇ ଟିକିଏ ସୁସ୍ଥ ଅନୁଭବ କରିବାରୁ ଶାରଦା ଡାକୁଙ୍କୁ ଏଥର କହିଲେ, ବାପା, ଯଦି ମୁଁ ଯାତ୍ରୀମାନଙ୍କ ସହିତ କଲିକତା ନ ପହଞ୍ଚିବି ତାହେଲେ ତମ ଜ୍ୱାଇଁ ବହୁତ ଚିନ୍ତିତ ହେବେ। କାରଣ ଏମାନେ ଯିବେ, ଗାଁରୁ ପହଞ୍ଚିଯିବେ, କହିବେ ଏମିତି ଶାରଦା ଆସୁଥିଲା ଆମ ସାଙ୍ଗରେ ଆଉ ବାଟରେ ରହିଗଲା ଜଙ୍ଗଲ ପୂର୍ବରୁ, ସେ ଚିନ୍ତାରେ ପଡ଼ିଯିବେ। ଏପଟେ ଦେଖୁଛନ୍ତି ମାଆଙ୍କୁ, ପୁଣି କ'ଣ ମା କେତେ ସୁନ୍ଦର ଭାବରେ ମା ହସ ହସ ମୁହଁରେ ଚାହିଁଛି। ଆଜି ସତରେ ମା ମୁହଁକୁ ଦେଖିଲେ ପୁରା ହସ ଦେଖାଯାଉନି? ଭଲ କି ଦେଖନ୍ତୁ, ଗୁରୁବାରରେ ମା ହସୁଛି। ସତରେ ମାର ଜନ୍ମବାର ଇଏ ଗୁରୁବାର। ମହାପ୍ରଭୁ କ'ଣ ହେଲା? ମା ବାପାଙ୍କୁ ଦି ଜଣ ଦେଖିଲେ, ମହାପ୍ରଭୁ କ'ଣ କମ ଟିଏ କି? ତେଣୁ ଯେତେ ଶୀଘ୍ର ପାର ମତେ ଟିକେ ତାରକେଶ୍ୱର ମନ୍ଦିରରେ ପହଞ୍ଚେଇ ଦିଅ। ମୁଁ କଥା ଦେଉଛି ଫେରିଲା ବେଳକୁ ନିଶ୍ଚୟ ଏଇଠି ମୁଁ ମୁହଁ ମାରିକି ଯିବି। ଡାକୁ ସର୍ଦ୍ଦାର 4 ଜଣ ବଳିଷ୍ଠ କାନ୍ଧିଆଙ୍କୁ ଡକେଇଲେ। ଝିଅ ଶାରଦାକୁ ପାଲିଙ୍କିରେ ବସେଇଲେ। ଆଉ ତାଙ୍କ ପାଖରେ ଦବା ପାଇଁ ତ ବିଶେଷ କିଛି ନଥିଲା, ତଥାପି ଝିଅକୁ ଖାଲି ହାତରେ କେମିତି ବିଦା କରିବେ, ତେଣୁ କିଛି ଚୂଡ଼ା ଆଉ ମଟର ଛୁଇଁ ଇତ୍ୟାଦି ଦେଇକି ପାଲିଙ୍କି ପାଖେ ପାଖେ ଚାଲିଲେ। ଝିଅ ଯାଉଛି।
ପରନ୍ତୁ ଯେତେବେଳେ ପାହାନ୍ତା ପହରକୁ ସେମାନେ ତାରକେଶ୍ୱର ପାଖରେ ପହଞ୍ଚିଗଲେ, ସର୍ଦ୍ଦାର କହିଲା, ମାରେ, ଏଣିକି ମନ୍ଦିର ପର୍ଯ୍ୟନ୍ତ ତତେ ଏକୁଟିଆ ଯିବାକୁ ହବ, କାରଣ ମୋତେ ଜୀବିତ ବା ମୃତ ଧରି ଆଣିବା ପାଇଁ ସରକାର ପୁରସ୍କାର ଦେବାକୁ ଘୋଷଣା କରିଛନ୍ତି। ତେଣୁ ମୋତେ ଏଇଠୁ ତୁ ବିଦାୟ ଦେ। ତା ହିଁ ହେଲା। ବିଦାୟ ସମୟରେ ଶାରଦା ନିଜକୁ ସମ୍ଭାଳି ପାରିଲେନି, ସେ ଡାକୁ ମଧ୍ୟ ନିଜକୁ ସମ୍ଭାଳି ପାରିଲେନି, କେହି କାହାକୁ ନିଜକୁ ସମ୍ଭାଳି ପାରିଲେନି। ତାଙ୍କ ଆଖିରୁ ଝରିଲା ଧାର ଧାର ଲୁହ। କାନ୍ଦି କାନ୍ଦି କହିଲେ, ଏ ବୟସରେ ତୋ ପରି ଝିଅ ଆଉ ପୁଣ୍ୟାତ୍ମା ଜୋଇଁଟିଏ ମୋତେ ଦେଇଛନ୍ତି, ଆଉ ମୁଁ ହୀନ କର୍ମ କରୁଛି। ଧିକ୍ ଧିକ୍ ମୋ ଜୀବନକୁ ଧିକ୍, ଆଉ ଏ କାମ କରିବିନି, ନାଇଁ, ଆଉ ଏ କାମ କରିବିନି। ଆଜିଠାରୁ ମୁଁ ଆଉ କାହାକୁ କଷ୍ଟ ଦେବିନି। କେତେ ଲୋକଙ୍କ ତଣ୍ଟି ଚିପିଛି, ନାଇଁ, କେତେ ମଣିଷ ମାରିଛି, ଠିକ୍ ମୋ ଜୀବନକୁ କହିକି ହାତକୁ ପିଟିବାକୁ ଲାଗିଲେ। ଆସନ୍ତୁ ଏଇଠି କଥାଟି ଥାଉ, ଆମେ ମହାପ୍ରଭୁଙ୍କର ଆଳତୀକୁ ଦର୍ଶନ କରିବା। ଆସନ୍ତୁ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଶୁଣିବା ସୁନ୍ଦର ଭଜନ, ସନ୍ଧ୍ୟା ଆଳତୀ ଭଜନ, ଆଉ ମହାପ୍ରଭୁଙ୍କର ଦର୍ଶନ କରିବା ସନ୍ଧ୍ୟା ଆଳତୀ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କଦାଚିत् କାଳିନ୍ଦୀ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଶୁଣୁଥିଲେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ ଭଜନ, ଆଉ କରୁଥିଲେ ମହାପ୍ରଭୁଙ୍କ ସନ୍ଧ୍ୟା ଆଳତୀ ଦର୍ଶନ। ଏବେ ଆସନ୍ତୁ ଆମେ ପୁଣି ଫେରିଯିବା ଶାନ୍ତିମୟୀ ସେଇ ଶାରଦା ଦେବୀଙ୍କ ପାଖକୁ। ଗୋଟେ ଡକାୟତ କୂଳକୁ ଶାନ୍ତି କରିଦେଲେ, ନିଜେ ମଧ୍ୟ ଶାନ୍ତିର ସହିତ ଅପେକ୍ଷାରେ ଥିଲେ, ତଥାପି ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିନାହାନ୍ତି। ଯେତେବେଳେ ଆମେ ବଡ଼ ଦେଉଳ ଦେଖୁଛେ, ଯାହା ହଉ ଶାରଦା ଦେବୀଙ୍କୁ ଛାଡ଼ି ଡାକୁଙ୍କ ସର୍ଦ୍ଦାର ଫେରି ଆସିଲେ ତାଙ୍କ ନିଜ ଜାଗାକୁ। ତେଣୁ ଶାରଦାଙ୍କର ସହଯାତ୍ରୀମାନେ ତାଙ୍କୁ ନ ପାଇକି ଅତ୍ୟନ୍ତ ବିଚଳିତ ହେଇ ଖୋଜାଖୋଜି କରୁଥିଲେ। ଯେତେବେଳେ ଶାରଦାଙ୍କୁ ଦେଖିଲେ ସେମାନେ ଟିକେ ଆଶ୍ୱସ୍ତ ହେଲେ, ଆଉ ସେମାନେ ବୁଝିପାରୁନଥିଲେ ଯେ କେମିତି ଦୁର୍ଦ୍ଦାନ୍ତ ଡାକୁଙ୍କ ପାଖରୁ ଶାରଦା ତା ଲୁଗାପଟା ସହିତ ରକ୍ଷା ପାଇକି ଏଠିକୁ ଆସି ପହଞ୍ଚିଲେ। ସେମାନେ ମଧ୍ୟ ଆଶ୍ଚର୍ଯ୍ୟ ହେଇଗଲେ। ମହାପ୍ରଭୁ ଆଳତି ହେଇକିରି ଭାରି ଆହୁରି ଚିକଣିଆ ଦେଖାଯାଉଛନ୍ତି। ମହାପ୍ରଭୁ ଯେମିତି ଚିକଣିଆ, ତାଙ୍କ ସେବକ ବି ସେମିତି ଚିକଣିଆ। ଦେଖୁନାହାନ୍ତି, ହଁ, ସାଆନ୍ତେ ଆମର କେମିତି ଦେଖାଯାଉଛନ୍ତି। ତେଣୁ ଦକ୍ଷିଣେଶ୍ୱରରେ ଯାଇକିରି ପହଞ୍ଚିଗଲେ ମା ଶାରଦା ଦେବୀ। ଯେତେବେଳେ ଶାରଦା ଦେବୀ ଦକ୍ଷିଣେଶ୍ୱରରେ ତାଙ୍କ ସ୍ୱାମୀଙ୍କ ସହିତ ଦେଖାହେଲେ, ସେତେବେଳେ ସେ ଅନୁଭବ କରିପାରିଲେ ଯେ ମୋ ସ୍ୱାମୀ ପାଗଳ ନୁହନ୍ତି, ବରଂ ସାଧାରଣ ପୂଜାରୀରୁ ସେ ହେଇଯାଇଛନ୍ତି, ତାଙ୍କର ନାମ ହୋଇଯାଇଛି ରାମକୃଷ୍ଣ। ରାମକୃଷ୍ଣ ଭାବରେ ସେ ବିଖ୍ୟାତ ହେଇଛନ୍ତି। କଲିକତାରୁ ଏବଂ ବାହାରୁ ଦୈନିକ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ତାଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି ଏବଂ ତାଙ୍କର କଥାମୃତକୁ ଶ୍ରବଣ କରୁଛନ୍ତି। ଆଉ ଶାରଦା ସେତେବେଳେ ମାତ୍ର 22 ବର୍ଷର ଜଣେ ନାରୀ ଥିଲେ, କିନ୍ତୁ ସେ ସମସ୍ତଙ୍କର ମା ଶାରଦା ଦେବୀ ହେଇଗଲେ। ଆଜି ସେଇ ମା ଶାରଦା ଦେବୀଙ୍କର ଜନ୍ମଦିନ। ଶାନ୍ତିମୟୀ ଶାରଦା ଦେବୀ ସେଇଠାରୁ ସେ ଆଉ ସଂସାର କରିନାହାନ୍ତି। ସ୍ୱାମୀ ରାମକୃଷ୍ଣ ପରମହଂସ ବୋଧହୁଏ ସେତେବେଳେ ତାଙ୍କୁ ମା ବୋଲି ସମ୍ବୋଧନ କରିଛନ୍ତି। ଯାହା ହଉ, କିଛି ଦିନ ପରେ ସ୍ୱାମୀଙ୍କ ସହିତ ଦେଖା ସାକ୍ଷାତ ପରେ ନିଜ ସ୍ୱାମୀଙ୍କ ଠାରୁ ବିଦାୟ ନେଇ ଯେତେବେଳେ ସେ ଜୟରାମବାଟି ଗ୍ରାମକୁ ଫେରିଲେ, ପୂର୍ବ ପ୍ରତିଶ୍ରୁତି ଅନୁସାରେ ସେ ତେଲଭେଲ ଗ୍ରାମରେ ମଧ୍ୟ ରହିଥିଲେ, ଯେଉଁଠିକି ଡାକୁମାନେ ଯେଉଁ ଜଙ୍ଗଲରେ ଆକ୍ରମଣ କରନ୍ତି। କିନ୍ତୁ ସେଠି ଯେତେବେଳେ ପହଞ୍ଚିଲେ ତେଲଭେଲ ଗ୍ରାମରେ, ସେ ଦେଖିଲେ ସେଠିକାର ବାତାବରଣ ପୁରା ବଦଳି ଯାଇଛି। ଯେଉଁ ଲୋକମାନେ ଡକାୟତ ଥିଲେ ସେମାନେ ଡକାୟତି ଛାଡ଼ି କାମଧନ୍ଦାରେ ଲାଗିଛନ୍ତି, ଆଉ ଡାକୁମାନେ ଚୋରି କରିବା ପୂର୍ବରୁ ମା କାଳୀଙ୍କର ପୂଜା ଆରାଧନା କରୁଥିଲେ। ଆଉ ଆଜି ମଧ୍ୟ ସେଇ କାଳୀ ମନ୍ଦିର ସେଠାରେ ଅଛି। ଆଉ ସେଠାରେ ଜଙ୍ଗଲ ନାହିଁ, ସେଠାରେ କାଳୀ ମନ୍ଦିରରେ ମା କାଳୀଙ୍କ ପ୍ରତିମା ରହିଛି, କିନ୍ତୁ ତା ସହିତ ରହିଛି ରାମକୃଷ୍ଣ ପରମହଂସ ଆଉ ମା ଶାରଦାଙ୍କ ଫଟୋ ମଧ୍ୟ ସେଠି ପୂଜା ପାଉଛନ୍ତି ତେଲଭେଲ ଗ୍ରାମରେ। ତେଣୁ କଥା ରହିଗଲା ଶାନ୍ତିମୟୀ ଶାରଦା ଦେବୀ କେତେ ଜଣଙ୍କୁ ସେ ଶାନ୍ତି ପ୍ରଦାନ କଲେ ଆପଣମାନେ ବିଚାର କରିପାରୁଥିବେ। ଆଜି ତାଙ୍କର ଜନ୍ମଦିନ। ଆମେ ତ ସଂକ୍ଷିପ୍ତରେ ତାଙ୍କ ବିଷୟରେ ଟିକେ ଆଲୋଚନା କଲେ। ଯଦି ବା ତାଙ୍କରି କଥାକୁ ମନେ ପକାଇ ସଦାବେଳେ ବିପଦ ଆସିଲେ ଆମେ ଧୈର୍ଯ୍ୟ ରଖିବା, କାରଣ ବିପଦ ପ୍ରଭୁଙ୍କ କଷଟି ପାଷାଣ, ପରଖନ୍ତି ତହିଁ ନର ହୃଦ ଟାଣ। ବିପଦ ବେଳେ ଅଧୈର୍ଯ୍ୟ ହେବାନି, ଦୁଃଖ ଆସିଲେ ଭାଙ୍ଗି ପଡ଼ିବାନି। ତାହେଲେ ଆମେ ଏତିକି ଯଦି ବଜାୟ ରଖିବା ଆଉ ଈଶ୍ୱର ପ୍ରେମ ସଦାବେଳେ ମନ ଭିତରେ ଜାଗ୍ରତ ରଖିବା ଦରକାର। ଆଉ ଅନ୍ୟର ଫୁସୁରୁ ଫାସୁରରେ ଆମେ ପ୍ରଭାବିତ ହେବାନି, କିଏ କ'ଣ କହୁଛି ତାକୁ ଭଲ ଭାବରେ ନ ବୁଝି ଭାସିଯିବାନି। ନିଜ ମନକୁ ଯଦି ନ ପାଉଛି ଅନ୍ୟର କଥାରେ ଆମେ ଡେଇଁ ପଡ଼ିବାନି। ଏ କଥାକୁ ଯଦି ଆପଣ ଗ୍ରହଣ କରିବେ ତାହେଲେ ନିଶ୍ଚିତ ଭାବରେ ମା ଶାରଦା ଦେବୀଙ୍କ ଉଦ୍ଦେଶ୍ୟରେ ଆଗକୁ ଆହୁରି ଅଛି। ପରେ ମା ଶାରଦା ଦେବୀ ଆସି ପହଞ୍ଚିଲେ କଲିକତାରେ। ତାପରେ ତାଙ୍କ ସହିତ ଭେଟ ହୋଇଛନ୍ତି ଯେ କି ବିଲେ ବା ନରେନ। ଆଉ ସେ ନରେନ ହେଉଛନ୍ତି ତାଙ୍କର ପୁଅ ବୋଲି ମଧ୍ୟ ସେ ସବୁଠାରୁ ବରିଷ୍ଠ ଆଉ ସ୍ନେହ। ଆଉ ବୋଧହୁଏ ସେ ନରେନକୁ ଦେଖି ବା ବିଲେକୁ ଦେଖି ସେ ନିଜର ଘର ସଂସାର କଥା ବୋଲି ତାକୁ ହିଁ ପୁଅ ରୂପରେ ସେ ପାଇଥିଲେ, ନିଜକୁ ଧନ୍ୟ ମନେ କରିଥିଲେ। ଆଉ ସେ ମଧ୍ୟ ପରେ ଯିଏ ହେଲେ ସ୍ୱାମୀ ବିବେକାନନ୍ଦ ରୂପରେ ପରିଚିତ। ତେବେ ଇଏ ହେଉଛି ମା ଶାରଦା ଦେବୀଙ୍କ ସୁନ୍ଦର କଥା। ତେବେ ଆଜି ସେଇ ଶାନ୍ତିମୟୀ ଶାରଦା ଦେବୀ, ପୁଣି ସରସ୍ୱତୀଙ୍କର ଅନ୍ୟ ନାମ ଶାରଦା, ତେଣୁକରି କୁହାଯାଏ ଶାରଦେ ବିଦ୍ୟା ବରଦାୟିନୀ ମା ଝଙ୍କଡ଼ବାସିନୀ ମା ଶାରଦା। ମାଙ୍କର ଅନେକ ରୂପ, ତେଣୁକରି ତାଙ୍କୁ କୁହାଯାଏ ତ୍ୱಂ କାଳୀ ତ୍ୱಂ ଚ ତାରା ତ୍ୱମସି ଗିରିସୁତା ସୁନ୍ଦରୀ ଭୈରବୀ ତ୍ୱಂ ତ୍ୱಂ ଦୁର୍ଗା ଛିନ୍ନମସ୍ତା ତ୍ୱମସି ଚ ଭୁବନା ତ୍ୱಂ ହି ଲକ୍ଷ୍ମୀ ଶିବା ତ୍ୱಂ ଧୂମା ମାତଙ୍ଗିନୀ ତ୍ୱಂ ତ୍ୱମସି ଚ ବଗଳା ମଙ୍ଗଳାଦିସ୍ତବାକ୍ଷା କ୍ଷାନ୍ତବ୍ୟୋ ମେ ପରାଧ ପ୍ରକୃତିସ୍ଥବଦନେ କାଳରୂପେ କରାଲେ। ଦର୍ଶକ ବନ୍ଧୁ, ମାତୃକୃପା ହିଁ କେବଳମ। ତେଣୁ ଶ୍ରୀକ୍ଷେତ୍ର ଆଜି ହେଉଛି ଗୁରୁବାର, ମା ଲକ୍ଷ୍ମୀଙ୍କ ଉପାସନାର ବାର, ମା ଲକ୍ଷ୍ମୀଙ୍କ ଆବାହନର ବାର ବା ପୂଜାର ବାର। ତେବେ ଆସନ୍ତୁ ଆମେ ଏଇଠି କଥାବସ୍ତୁକୁ ସାଙ୍ଗ କରିବା ଏବଂ ଏଠି ଆମେ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଆଉ ନାଇଁ, ଆଉ କାର୍ଯ୍ୟସୂଚୀକି ଯିବାନି, ମୁଁ ଭାବୁଛି କାର୍ଯ୍ୟସୂଚୀ ଯିବାନି, ସିଧା ଭଜନକୁ ଯିବା। ଭଜନ ପରେ ପରେ ଆମେ ପୁଣି ରହିଛି ଯଦି ବା କାର୍ଯ୍ୟସୂଚୀ ଦେବା, ତାପରେ ପରେ ଆମର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ରହିଛି ଠିକ୍ ସମାନ ସନ୍ଧ୍ୟା 7ଟାରେ ଭକ୍ତମାନଙ୍କର ଅନୁଭବର କଥାକୁ ଆପଣ ଶ୍ରବଣ କରିବେ। ଦୈନନ୍ଦିନ ଆମର ଦିନକେ 3 ସମୟ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ପ୍ରକାଶ କରାଯାଉଛି ବା ପ୍ରଚାର ପ୍ରସାର ହେଉଛି। ସନ୍ଧ୍ୟା ସମୟରେ 7ଟାରେ, ଦିନରେ ସକାଳ 9ଟା, ପୁଣି ଆମର ଦିନରେ 12:30, ସପ୍ତାହକ 7 ଦିନ। ଆଉ ଆମର ଆପଣମାନଙ୍କୁ ଯଦି କେହି ଡାକୁଛନ୍ତି, ଦ୍ୱନ୍ଦ୍ୱରେ ନ ପଡ଼ି କେବଳ ଜୟ ଜଗନ୍ନାଥ ଟିଭିର ୟୁନିଫର୍ମ ପିନ୍ଧିଥିବା କ୍ୟାମେରା ଟିମ୍କୁ ସିଂହଦ୍ୱାର ନିକଟରେ ଭେଟନ୍ତୁ ଏବଂ ନିଜ ନିଜର ଅନୁଭବ କଥାକୁ ପ୍ରକାଶ କରନ୍ତୁ। କୁହନ୍ତୁ ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।